ନମସ୍କାର, ରଶ୍ମି ଷ୍ଟଡି ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଏ ଚିତ୍ରଟିକୁ ଦେଖ। ଏ ଚିତ୍ରଟିକୁ ଦେଖି ତୁମେ ନିଶ୍ଚିନ୍ତ ଜାଣିସାରିବଣି ଆମେ ଆଜି କେଉଁ ବିଷୟଟି ଅଧ୍ୟୟନ କରିବା। ତାହେଲେ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଆସରେ ଧରିବା ଜହ୍ନ ବିଷୟଟି ଆମେ ଆଜି ଅଧ୍ୟୟନ କରିବା। ପିଲାମାନେ କହିଲ, ତୁମେ କେବେ ଜହ୍ନକୁ ଧରିଛ? କିନ୍ତୁ ଏ ବିଷୟରେ ମାଙ୍କଡ଼ମାନେ ଜହ୍ନକୁ ଧରିବାକୁ ଚେଷ୍ଟା କରିଥିଲେ ଏବଂ ସେମାନେ ଜହ୍ନକୁ ଧରିଲେ କି ନାହିଁ, ଆମେ ଆଜି ଏ ବିଷୟ ପଢ଼ିଲେ ଜାଣିବା। ତାହେଲେ ଆସ ଆରମ୍ଭ କରିବା ଆଜିର ବିଷୟ ଆସରେ ଧରିବା ଜହ୍ନ। ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମେମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତାହେଲେ ଆସ ଆରମ୍ଭ କରିବା ଆଜିର ବିଷୟ ଆସରେ ଧରିବା ଜହ୍ନ। ମୁଁ ଏହାକୁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ତଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ତାହେଲେ ଆମେ କ'ଣ ବୁଝିଲେ? ତଳେ ବଗୁଲିଆ ମାଙ୍କଡ଼ ଛୁଆ ସେମାନେ କ'ଣ କଲେ ନା, ଆକାଶର ଜହ୍ନକୁ ପାଣି ଭିତରେ ଦେଖିଛନ୍ତି, ସେମାନଙ୍କ ଇଚ୍ଛା ହେଲା ତାକୁ ଧରିବାକୁ। ସେମାନେ ଧରିବା ପାଇଁ ଇଚ୍ଛା କଲେ। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ତାହେଲେ ଏଠି କ'ଣ ହେଲା ନା, ସମସ୍ତେ ଚିନ୍ତା କଲେ ଆମେ କିପରି ଜହ୍ନକୁ ଧରିବା, ସେଥିପାଇଁ ଉପାୟ ପାଞ୍ଚୁଥାନ୍ତି। ଏହି ସମୟରେ କ'ଣ ହେଲା ନା, ଗୋଟିଏ ମାଙ୍କଡ଼ କ'ଣ କଲା, ଆଗ କିପରି ସେ ଜହ୍ନକୁ ଧରିବ ସେ କଥା ଚିନ୍ତା କରି ପାଣି ଭିତରକୁ ଗୋଟେ କୁଦା ମାରିଲା। ତାହେଲେ କ'ଣ ହେଲା? ଜହ୍ନ ପଳେଇଲା, ଜହ୍ନ ଏକେବାରେ ଛୁ। ତାପରେ ଦେଖିବା କ'ଣ ଦେଇଛି। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରେ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ତାହେଲେ ପିଲାମାନେ କହିଲ, ଜହ୍ନ ସତରେ ଥିଲା ସେଠି ନା ଜହ୍ନର ଛାଇ ଥିଲା? ଯେତେବେଳେ ସେ ମାଙ୍କଡ଼ଟି ପାଣି ଭିତରେ କୁଦା ମାରିଲା, ସେ ଜହ୍ନ କୁଆଡ଼େ ଗଲା? ଅନ୍ୟମାନେ କିଛି ବି ବୁଝିପାରିଲେନି। ତାପରେ ସେ ପାଣି ଭିତରେ ଥିବା ମାଙ୍କଡ଼ଟି ପଚାରୁଛି, ଜହ୍ନ କୁଆଡ଼େ ଗଲା? ଅନ୍ୟମାନେ କ'ଣ କହିଲେ? ଅନ୍ୟମାନେ କହିଲେ ଯେ ତୋ କୁଦାରେ ବୋଧେ ଜହ୍ନ କୁଆଡ଼େ ଲୁଚିଗଲା। ଆଚ୍ଛା ପିଲାମାନେ, ସତରେ କ'ଣ ଜହ୍ନ ଲୁଚିଗଲା ସେଠି ନା କ'ଣ ହୋଇଥିଲା? ଜହ୍ନ କୁଆଡ଼େ ଗଲା? ତମେ ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ପ୍ରଥମ ମାଙ୍କଡ଼ କୁଦା ମାରିଲା, ଜହ୍ନ କୁଆଡ଼େ ଗଲା? କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। କିଛି ସମୟ ପରେ ପୁଣି ଜହ୍ନ ପୋଖରୀରେ ଦେଖାଗଲା। ମାଙ୍କଡ଼ମାନେ କହିଲେ, ଜହ୍ନ କୁଆଡ଼େ ପଳେଇଥିଲା, ପୁଣି ପୋଖରୀ ଭିତରକୁ ପଳେଇ ଆସିଲାଣି, ତାହେଲେ ପୁଣି ତାକୁ ଧରିବା। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ତାହେଲେ ପିଲାମାନେ, ସେମାନେ କ'ଣ କଲେ? ଆଉ ଗୋଟେ ନୂଆ ଉପାୟ ଚିନ୍ତା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ତାହେଲେ ଏଥର ତ ସେମାନଙ୍କ ଯୋଜନା କ'ଣ ଥିଲା? ସେମାନେ ପୁରା ଚୁପଚାପ କଥା ହେଲେ, କାଳେ ତାଙ୍କ କଥା ଜହ୍ନମାମୁଁ ଶୁଣିନେବ ବୋଲି। ତାଙ୍କ ଯୋଜନା ଥିଲା, ପ୍ରତ୍ୟେକ ମାଙ୍କଡ଼ ଅନ୍ୟ ମାଙ୍କଡ଼ର ହାତକୁ ଧରାଧରି ହୋଇ ଓହଳିବେ ଏବଂ ଜହ୍ନକୁ ଚୁପ୍ତରେ ପୋଖରୀ ଭିତରକୁ ନେଇ ଆସିବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳେ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କ କାମ ଦେଖୁଥିଲା। ତାହେଲେ ଏ ସମୟରେ କ'ଣ ହେଉଥିଲା? ଏମାନଙ୍କର ଯେଉଁ କାମ ସବୁ ଗଛରେ ଏକ ବୁଢ଼ା ମାଙ୍କଡ଼ ଥାଇ ସବୁ ଦେଖୁଥିଲା। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାହେଲେ ଯେତେବେଳେ ସେମାନେ ହାତ ଧରାଧରି ଜହ୍ନକୁ ଧରିବା ପାଇଁ ପାଣି ଭିତରକୁ ଓହଳିଲେ, ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ କ'ଣ ହେଲା? ତାପରେ କ'ଣ ହେଲା ପିଲାମାନେ, ତୁମେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ତୁମେ ଏ ବିଷୟଟାକୁ ମନ ଦେଇ ଶୁଣିଥିବ, ତାହେଲେ ମୋତେ ଜଣାଇବ ତାପରେ କ'ଣ ହୋଇଥିବ। ତାପରେ ଏ ବିଷୟଟି ଏଠି ସରିଯାଇଛି। ତାହେଲେ ଆସ ଜାଣିବା କେତେକ ନୂତନ ଶବ୍ଦ। ଏଇ ବିଷୟରେ ଥିବା କେତେକ ନୂତନ ଶବ୍ଦ ଜାଣିବା ଏବଂ ଏହାର ଅର୍ଥ ମଧ୍ୟ ଜାଣିବା। ନୂତନ ଶବ୍ଦ ଗୁଡ଼ିକ କ'ଣ କ'ଣ ହେଲେ? ପାଞ୍ଚିଲେ, ବୁଦା, ଲଟକିବା, ସ୍ଥିର କରିବା, ଯୋଜନା, ବାରମ୍ବାର ଆଉ ଜୁଡ଼ୁବୁଡ଼ୁ। ତାହେଲେ ଆସ, ଏମାନଙ୍କର ଅର୍ଥ ଆମେ ଜାଣିବା। ପାଞ୍ଚିଲାର ଅର୍ଥ ହେଲା ଚିନ୍ତା କରିବା। କୁଦା ମାରିବା ଅର୍ଥ ଡେଇଁବା। ଲଟକିବା ଅର୍ଥ ଓହଳିବା। ସ୍ଥିର କରିବା ମାନେ ମନସ୍ଥ କରିବା। ଯୋଜନା ଅର୍ଥ ଉପାୟ। ବାରମ୍ବାର ମାନେ ପୁନଃ ପୁନଃ। ଜୁଡ଼ୁବୁଡ଼ୁ ମାନେ ପୁରା ଜୁଡ଼ୁବୁଡ଼ୁ ଓଦା ହେଇଗଲେ। ତାହେଲେ ପିଲାମାନେ, ତୁମକୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ।